ଆଜିକୁ 7 ବର୍ଷ ପୂର୍ବରୁ ବିରାଟ କୋହଲିଙ୍କ ହୃଦୟରେ ଏମିତି ନିଆଁ ଲାଗିଥିଲା, ଏମିତି ନିଆଁ ଲାଗିଥିଲା, ଯୋଉ ନିଆଁ 2 ବର୍ଷ ଯାଏଁ ଜଳେଇଥିଲା। ଆଉ ଏ ପ୍ରତିଶୋଧର ନିଆଁ ଏମିତି ଜଳିଥିଲା, ଏମିତି ଜଳିଥିଲା, ଗୋଟେ କ୍ରିକେଟ ଖେଳାଳିର କ୍ୟାରିୟରକୁ ବର୍ବାଦ କରିଦେଇଥିଲା। ଯାହାକୁ ଏ ଦୁନିଆ successful person, run machine, king Kohli ନାମରେ ଜାଣିଛି, ଯାହାକୁ ଏ ଦୁନିଆର ବଡ଼ ବଡ଼ ଖେଳାଳିମାନେ ଭଦ୍ରାମି ଆଉ ନମ୍ରତାର ସହିତ ବ୍ୟବହାର ଦେଖାନ୍ତି, ସେଇ ଖେଳାଳିଙ୍କୁ ଯେତେବେଳେ ପୁରା ଦୁନିଆ ଆଗରେ ଜଣେ ବୋଲର ଅପମାନ କଲା, 2 ବର୍ଷ ପରେ ଯେତେବେଳେ ସେଇ ଖେଳାଳି ବିରାଟ କୋହଲିଙ୍କ ସାମ୍ନାରେ ଥିଲା, ସେତେବେଳେ ବିରାଟ କୋହଲି ତାଙ୍କର ବିରାଟ ପ୍ରହାର ଦେଖେଇଥିଲେ। ନିଜକୁ ପରମାଣୁ ବମ୍ ଭାବୁଥିବା ଏ ବୋଲର ଜଣକ ଦେଖୁ ଦେଖୁ ଅଫୁଟା ସୁତୁଲି ବୋମ୍ ପାଲଟି ଯାଇଥିଲା, ଯୋଉ ଦୃଶ୍ୟକୁ ପୁରା ଦୁନିଆ ଦେଖିଥିଲା। ଆଜି ବି ସେ ଖେଳାଳି ଜଣକ ସେଦିନର କରିଥିବା କାଣ୍ଡକୁ ମନେ ପକେଇ ଅନୁତାପର ଭାବନାରେ ନିଜ ଆଖିକୁ ଭିଜେଇ ଦିଅନ୍ତି। କେମିତି ଏ ଅପମାନର ବଦଲା ନେଇଥିଲେ ଆମ କିଙ୍ଗ କୋହଲି, ଆସନ୍ତୁ ଜାଣିବା। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସ୍ପେଶାଲ ଭିଡିଓରେ। ବର୍ଷ ଥିଲା 2017। ଭାରତ ୱେଷ୍ଟଇଣ୍ଡିଜ ଟୁରରେ ଥିଲା। ଭାରତକୁ ପାଞ୍ଚଟା ମ୍ୟାଚ୍ ଖେଳିବାର ଥିଲା। ଚାରିଟା ହେଉଛି ୱାନ୍ ଡେ, ଆଉ ଗୋଟେ ହେଉଛି ଟି20। କିନ୍ତୁ ବର୍ଷା ଜନିତ କାରଣ ପାଇଁ ଗୋଟେ ମ୍ୟାଚକୁ ବନ୍ଦ କରିଦିଆଯାଇଥିଲା। ବାକି ଯୋଉ ଚାରିଟା ମ୍ୟାଚ୍ ଥିଲା, ସେଇ ଚାରିଟା ମ୍ୟାଚରୁ ତିନିଟା ମ୍ୟାଚ୍ ଭାରତ ଜିତି ଭାରତ ଏ ସିରିଜକୁ 3-1ରେ ନିଜ ନାମରେ କରିଦିଏ। ଆଉ ଶେଷ ମ୍ୟାଚ୍ 9 ଜୁଲାଇ 2017 କିଙ୍ଗଷ୍ଟନ ଷ୍ଟାଡିୟମରେ ଖେଳାଯାଏ। ଏହି ମ୍ୟାଚରେ ୱେଷ୍ଟଇଣ୍ଡିଜ ଫାଷ୍ଟ ଟସ୍ ଜିତି ଭାରତକୁ ବ୍ୟାଟିଂ କରିବା ପାଇଁ ନିମନ୍ତ୍ରଣ ଦେଲା। ଭାରତ ପକ୍ଷରୁ ବିରାଟ କୋହଲି ଆଉ ଶିଖର ଧୱନଙ୍କ ଯୋଡ଼ି ଆସନ୍ତି ବ୍ୟାଟିଂ କରିବା ପାଇଁ। ଆଉ ଏମାନଙ୍କର ଧୂଆଁଧାର ବ୍ୟାଟିଂ ମାଧ୍ୟମରେ ଭାରତୀୟ ଖାତାକୁ ଆସେ 64 ରନ୍। ଆଉ ଏଇ ମ୍ୟାଚର 6 ନମ୍ବର ଓଭର ନେଇ ଆସନ୍ତି ୱେଷ୍ଟଇଣ୍ଡିଜର ଧୂଆଁଧାର ବୋଲର କେସ୍ରିକ୍ ୱିଲିୟମ୍ସ ଆଉ ବିରାଟ କୋହଲିଙ୍କୁ ଆଉଟ୍ କରିଦିଅନ୍ତି। ଓ ବିରାଟ କୋହଲି ଆଉଟ୍ ହେଇଯିବା ପରେ ୱିଲିୟମ୍ସ ଏମିତି କିଛି ଆଚରଣ ଉଚ୍ଚାରଣ କଲା, ଏମିତି କିଛି ପରିସ୍ଥିତି ସୃଷ୍ଟି କଲା, ଲାଗୁଥିଲା ଯେମିତି ଏଠି ଜଣେ ବ୍ୟାଟ୍ସମ୍ୟାନ ଆଉଟ୍ ହେଇନାହିଁ, ବହୁତ ବଡ଼ ଖରାପ କାମ କରିଦେଇଛି। ଏଇ ଟାଇପର ଆକ୍ଟିଭିଟିଜ ଥିଲା ୱିଲିୟମ୍ସର। ୱିଲିୟମ୍ସର ଏ ପ୍ରକାର ଅଭଦ୍ରାମି ଦେଖି, ଏ ପ୍ରକାର ତାଚ୍ଛଲ୍ୟତା ଆକ୍ଟିଭିଟିଜ ଦେଖି ପୁରା ବିଶ୍ୱ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲା। ସମସ୍ତେ ଭାବୁଥିଲେ, ଇଏ କଣ ଏମିତି କରୁଛି? ୱିଲିୟମ୍ସର କାମ ସେତିକିରେ ସରିନଥିଲା। ଯେତେବେଳେ ବିରାଟ କୋହଲି ଆଉଟ୍ ହେଇକି ଯାଉଥିଲେ, ସେତେବେଳେ ବିରାଟ କୋହଲିଙ୍କ ସାମ୍ନାକୁ ପଳେଇ ଆସିଲା। ପୁରା ଦର୍ଶକମାନଙ୍କ ଆଗରେ ବିରାଟ କୋହଲିଙ୍କ ସାମ୍ନାରେ ରସିଦ କାଟୁଥିଲା। ଆଉ ସେତେବେଳେ ୱିଲିୟମର ଗେସ୍ଚର, ପଶ୍ଚର, ବଡି ଲାଙ୍ଗୁଏଜ, ଫେସର ଭାଷା ଏଇଆ କହୁଥିଲା, ହେଇପାରେ ତମେ କିଙ୍ଗ କୋହଲି, କିନ୍ତୁ ମୋ ଭଳିଆ ବୋଲରର ନୋଟବୁକରେ ତମେ ସାମାନ୍ୟ ପେଜଟେ। ତମକୁ ରସିଦ କାଟିକି ବାହାରକୁ କେମିତି ପଠାଯିବ, ସେ ବାଟ ଭଲ ଭାବେ ମତେ ଜଣା, କହିକି ଏମିତି ରସିଦ କାଟୁଥିଲା। ସମସ୍ତଙ୍କ ଆଗରେ ୱିଲିୟମ୍ସର ଏ ପ୍ରକାର ଅଭଦ୍ରାମି ବିରାଟ କୋହଲିଙ୍କ ହୃଦୟକୁ ଗଭୀର ଆଘାତ ଦେଇଥିଲା। ୱିଲିୟମ୍ସ ବୋଧେ ଜାଣିନଥିଲା, ଏ ବେହୁଦା ଅଭଦ୍ରାମି ହରକତ ବିରାଟ କୋହଲିଙ୍କ ଭିତରେ ଯୋଉ ନିଆଁ ଲଗେଇଥିଲା, ସେଇ ନିଆଁ ଭିତରେ ଭିତରେ କୁହୁଳି କୁହୁଳି ଜଳୁଥିଲା। ଆଉ ଏହି ମ୍ୟାଚର ଚାପ୍ଟର ତ ୱେଷ୍ଟଇଣ୍ଡିଜର ଜିତ୍ ସହିତ ସମାନ ହେଇଗଲା। କିନ୍ତୁ କୁହାଯାଏ ନା, ପ୍ରତ୍ୟେକଟି ଆରମ୍ଭର ଶେଷ ଥାଏ ଆଉ ପ୍ରତ୍ୟେକଟି ଶେଷ ନେଇ ଆସେ ଆଉ ଗୋଟେ ଆରମ୍ଭ। ସେ ମ୍ୟାଚ୍ ତ ସେଦିନ ଶେଷ ହେଇଯାଇଥିଲା, ଲୋକମାନେ ତ ଭୁଲି ଯାଇଥିଲେ ଏ ଘଟଣାକୁ। କିନ୍ତୁ ବିରାଟ କୋହଲିଙ୍କ ହୃଦୟରେ ଯୋଉ ନିଆଁ ଲାଗିଥିଲା ନା, ସେ ନିଆଁ ଭିତରେ ଭିତରେ ଜୋରରେ ଜଳୁଥିଲା। ଠିକ 2 ବର୍ଷ ପରେ ସମୟ ପୁଣି ଇଶାରା ଦେଲା ଜଳୁଥିବା ନିଆଁକୁ ଲିଭେଇବା ପାଇଁ। 2 ବର୍ଷ ପରେ ସାମ୍ନାସାମ୍ନି ହେଇଯାଆନ୍ତି ଏଇ ଦୁଇ ଖେଳାଳି। ଆଉ ୱିଲିୟମ୍ସକୁ ଆଖି ଆଗରେ ଦେଖି ବିରାଟ କୋହଲିଙ୍କ ହୃଦୟରେ ଲାଗିଥିବା ନିଆଁ ଆହୁରି ଜୋରରେ ଜଳିବାକୁ ଲାଗେ। ଲାଗୁଥିଲା ଯେମିତି 2 ବର୍ଷ ପୂର୍ବରୁ ଘଟି ଯାଇଥିବା ସେ ଘଟଣା ସିନେମାର ଫ୍ଲାସବ୍ୟାକ୍ ଭଳିଆ ବିରାଟ କୋହଲିଙ୍କ ଆଖି ଆଗରେ ବାର ବାର ରିଭିଲ ହଉଥିଲା। ପୁରା ଦୁନିଆ ଶାନ୍ତ ଥିଲା, କିନ୍ତୁ ବିରାଟ କୋହଲିଙ୍କ ହୃଦୟରେ ଗୋଟେ ବଡ ଝଡ଼ ଉଠି ସାରିଥିଲା। ଆଉ ସେ ଝଡ଼ ଥିଲା ୱିଲିୟମ୍ସକୁ ସବୁଦିନ ପାଇଁ ବର୍ବାଦ କରିଦେବାର ଝଡ଼। ଆଉ ସେ ଝଡ଼ ୱିଲିୟମ୍ସକୁ ବର୍ବାଦ କରିବା ପାଇଁ ତୀବ୍ରତର ହଉଥିଲା। ଆଉ ପ୍ରକୃତିର ବିଚାରକୁ ବି ଦେଖନ୍ତୁ, ଟି20ରେ ଲାଗିଥିବା ଏ ନିଆଁ ଟି20ରେ ଲିଭିବାକୁ ଯାଉଥିଲା। ବର୍ଷ ଥିଲା 2019 ଡିସେମ୍ବର, ଆଉ ଜାଗା ଥିଲା ଭାରତର ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ। ଆଉ ଏହି ମ୍ୟାଚରେ ଭାରତ ଟସ୍ ଜିତି ୱେଷ୍ଟଇଣ୍ଡିଜ କି ବ୍ୟାଟିଂ କରିବା ପାଇଁ ନିମନ୍ତ୍ରଣ ଦେଲା। ଆଉ ୱେଷ୍ଟଇଣ୍ଡିଜ ଟିମ୍ ତାର ଦମଦାର ଖେଳ ପ୍ରଦର୍ଶନ କଲା ପ୍ରଥମରୁ ଶେଷ ଯାଏ। 20 ଓଭର ଶେଷ ସୁଦ୍ଧା 207 ରନର ଟାର୍ଗେଟ ଦେଲା ଭାରତୀୟ ଦଳକୁ। ଭାରତକୁ ଜିତିବା ପାଇଁ ଏବେ 120 ବଲରେ 108 ରନର ଦରକାର ହେଉଥିଲା। ପାହାଡ଼ ଭଳିଆ ଏ ରନର ଟାର୍ଗେଟ ଭାରତୀୟ ଦର୍ଶକଙ୍କୁ ବ୍ୟଥିତ କରିଥିଲା। କିନ୍ତୁ କିଏ ଜାଣିଥିଲା, ବିରାଟ କୋହଲିଙ୍କ ହୃଦୟରେ ଯୋଉ ନିଆଁ ଲାଗିଥିଲା, ସେ ନିଆଁ ଏତେ ଜୋରରେ ଜଳୁଥିଲା, ବହୁତ କିଛି ଆଜି ପାଉଁଶ ହୋଇଯିବାର ଥିଲା। ଆଉ ଏ 208 ରନ୍ର ଟାର୍ଗେଟକୁ ହିଟ୍ କରିବା ପାଇଁ ପଡ଼ିଆକୁ ଆସନ୍ତି ରୋହିତ ଶର୍ମା ଆଉ କେଏଲ ରାହୁଲଙ୍କ ଭଳିଆ ଯୋଡ଼ି। କିନ୍ତୁ ସେମିତି କିଛି ଖାସ ରନ୍ ଦେଖିବାକୁ ମିଳେନି। 4 ନମ୍ବର ଓଭର ଚାଲୁଥିଲା ବେଳେ ରୋହିତ ଶର୍ମା କେଚ୍ ଆଉଟ୍ ହେଇଯାଆନ୍ତି। ଆଉ ହିଟମ୍ୟାନ୍ ଯିବା ପରେ ଏବେ ପାଳି ପଡ଼େ କିଙ୍ଗ କୋହଲିଙ୍କର। ଆଉ କିଙ୍ଗ କୋହଲି ଆସୁ ଆସୁ ୱେଷ୍ଟଇଣ୍ଡିଜ ବୋଲରଙ୍କ ବଲକୁ ନିର୍ଘାତ ମାଡ଼ ଦିଅନ୍ତି। ପଡ଼ିଆର ଚାରିଆଡ଼କୁ ରନ୍ର ବର୍ଷା ହୁଏ, ଚାରିଆଡ଼କୁ ଛକା ଚୌକାର ବର୍ଷା ହୁଏ। ଦେଖୁ ଦେଖୁ 12 ଓଭର ଶେଷ ସୁଦ୍ଧା ଭାରତର ଗୋଟେ ୱିକେଟ ହରାଇ ରନ୍ ପହଞ୍ଚି ଯାଇଥିଲା 125ରେ। ଆଉ କେଏଲ ରାହୁଲ ମାତ୍ର 37 ବଲରେ ତାଙ୍କର ଅର୍ଦ୍ଧଶତକ ପୁରା କରିଦେଇଥିଲେ। ଖେଳ ଏତେ ଭଲ ଚାଲୁଥିଲା, ଦୁଇ ଜଣଙ୍କ ବ୍ୟାଟରୁ ରନ୍ ବି ବାହାରୁଥିଲା, କିନ୍ତୁ ଏଇ ପରିସ୍ଥିତିରେ ବିରାଟ କୋହଲିଙ୍କ ଆଖି ଆଉ କାହାକୁ ଖୋଜୁଥିଲା। ବିରାଟ କୋହଲିଙ୍କ ଆଖିରେ ସେ ଜଳୁଥିବା ନିଆଁ ସଫା ସଫା ଦେଖାଯାଉଥିଲା। ଆଉ ଠିକ ଏଇ ସମୟରେ ଶିକାର ଶିକାରୀ ଆଡକୁ ଚାଲି ଚାଲି ଆସନ୍ତି। ୱେଷ୍ଟଇଣ୍ଡିଜର 13 ଓଭର ନେଇ ଆସନ୍ତି 2 ବର୍ଷ ପୂର୍ବରୁ ବେହୁଦା ହରକତ କରି ବିରାଟ କୋହଲିଙ୍କ ହୃଦୟରେ ଲଗେଇଥିବା ନିଆଁର ମଣିଷ ୱିଲିୟମ୍ସ। ଆଉ ସାମ୍ନାରେ ଥାଆନ୍ତି କିଙ୍ଗ କୋହଲି। ସମସ୍ତଙ୍କର ଯୋଉ ସମୟକୁ ଅପେକ୍ଷା ଥିଲା, ଶେଷରେ ସେ ସମୟ ଆସିଯାଇଥିଲା ଲାଗିଥିବା ନିଆଁକୁ ଲିଭେଇବା ପାଇଁ। ଏ ନିଆଁ ଲିଭେଇବା ବଦଳରେ ୱିଲିୟମ୍ସ ଆହୁରି ଗୋଟେ ବଡ ଭୁଲ କାମ କରିଦେଲେ। ରନ୍ ନଉ ନଉ ବିରାଟ କୋହଲିଙ୍କୁ ଜୋରେ ଧକ୍କା ମାରିଲେ ଆଉ ଏ ନିଆଁ ଆହୁରି ଜୋରେ ଜଳିବାକୁ ଲାଗିଲା। ୱିଲିୟମ୍ସଙ୍କ ଜୋରେ ଧକ୍କା ମାରିବା ଏମିତି ଲାଗୁଥିଲା ମହୁମାଛି ଫେଣାରେ ହାତ ମାରି ମହୁମାଛିକି ଉଡେଇବା ସହିତ ସମାନ। ୱିଲିୟମ୍ସର ଏତେ ଜୋରେ ଧକ୍କା ଆଉ ତାପରେ ଆର୍ଟିଫିସିଆଲ ହସ ବିରାଟ କୋହଲିଙ୍କୁ ଏତେ କ୍ରୋଧିତ କରାଇଥିଲା ଯେ, ଏତେ କ୍ରୋଧିତ କରାଇଥିଲା, ପରିସ୍ଥିତି ଏମିତି ହେଇଥିଲା, ଅମ୍ପାୟାରଙ୍କୁ ବିରାଟ କୋହଲିଙ୍କୁ ଶାନ୍ତ କରିବାକୁ ପଡିଥିଲା। ଆଉ ତାପରେ ୱିଲିୟମ୍ସର ବଲକୁ ବିରାଟ କୋହଲିଙ୍କର ନିର୍ଘାତ ପରେ ନିର୍ଘାତ ମାଡ଼, ନିର୍ଘାତ ପରେ ନିର୍ଘାତ ମାଡ଼, ନିର୍ଘାତ ପରେ ନିର୍ଘାତ ମାଡ଼। ଚାରିପଟକୁ ରନରେ ବର୍ଷା ହେଲା, ଛକା ଚୌକାର। ୱେଷ୍ଟଇଣ୍ଡିଜ ଖେଳାଳିଙ୍କ ଆଖି ଆଗରେ ବଲ୍ ଏମିତି ଯାଉଥିଲା ଯେମିତି କରେଣ୍ଟ ଭଳିଆ। ୱେଷ୍ଟଇଣ୍ଡିଜର ଖେଳାଳିମାନେ ବୁଝିପାରୁନଥିଲେ, ଜାଣିପାରୁନଥିଲେ ହଉଛି କଣ। ସେମାନଙ୍କ ଆଖି ଆଗରେ ବଲ୍ କରେଣ୍ଟ ଭଳିଆ ବାଉଣ୍ଡ୍ରି ବାହାରକୁ ଯାଉଥିଲା। ସେ ଧକ୍କା ପରେ ବିରାଟ କୋହଲି ୱିଲିୟମ୍ସକୁ ଏମିତି ଯନ୍ତ୍ରଣା ଦେଲେ, ଏମିତି ଯନ୍ତ୍ରଣା ଦେଲେ, ଯୋଉ ଯନ୍ତ୍ରଣାର ମଲମ କୋଉ ବଜାରରେ ୱିଲିୟମ୍ସ ପାଇଁ ମିଳିନଥିଲା। ବିରାଟ କୋହଲିଙ୍କ ହୃଦୟରେ ଲାଗିଥିବା ନିଆଁକୁ ବିରାଟ କୋହଲି ସେମିତି କଲେ, ଡିଟୋ ସେମିତି କଲେ, ଯେମିତି 2 ବର୍ଷ ପୂର୍ବରୁ ୱିଲିୟମ୍ସ ନୋଟବୁକରେ ରସିଦ କାଟିଥିଲା। ଆଉ ବିରାଟଙ୍କର ଏ ତାଣ୍ଡବ ରୂପ ଦେଖି ସାରା ଦୁନିଆ ଜାଣିଗଲା, 2 ବର୍ଷ ପୂର୍ବରୁ ଲାଗିଥିବା ସେ ନିଆଁ ଆଜି ଯାଏଁ ଜଳୁଥିଲା। ଆଉ ଏଇ ମ୍ୟାଚରେ ବିରାଟ କୋହଲି 50 ବଲରେ 94 ରନ୍ କରି not out ରହିଥିଲେ। ୱିଲିୟମ୍ସ ବଲ୍ କରିବା ପୂର୍ବରୁ ବିରାଟ କୋହଲି 35 ବଲରେ 50 ରନ୍ କରିଥିଲେ। କିନ୍ତୁ ୱିଲିୟମ୍ସ ଆସିବା ପରେ ୱିଲିୟମ୍ସର 14 ବଲରେ ବିରାଟ କୋହଲି 44 ରନ୍ କରିଦେଲେ। ୱିଲିୟମ୍ସ ତାଙ୍କର 22 ବଲରେ 60 ରନ୍ ଦେଇଥିଲେ। 2 ବର୍ଷ ପୂର୍ବରୁ ଘଟି ଯାଇଥିବା ୱିଲିୟମ୍ସର ଅଭଦ୍ରାମୀ ଆଚରଣ ଉଚ୍ଚାରଣ ଏମିତି ଥିଲା ଯେ ଏତେ ବଡ ସ୍କୋର ୱେଷ୍ଟଇଣ୍ଡିଜ କରିକି ବି ସୁଦ୍ଧା, 207 ରନ୍ର ପାହାଡ ଭଳିଆର ରନ୍ କରିକି ବି ସୁଦ୍ଧା ଏହି ମ୍ୟାଚକୁ ହାରି ଯାଇଥିଲା। ୟା ପରେ ୱିଲିୟମ୍ସ ଯେତେ ବି ମ୍ୟାଚ୍ ଖେଳିଥିଲା, କିନ୍ତୁ ଏ ରସିଦ କଟା ସେଲିବ୍ରେସନ ଦେଖିବାକୁ ମିଳିନଥିଲା। ୟା ପୂର୍ବରୁ ମୁଁ ସଚିନ ତେନ୍ଦୁଲକର ଓଲୋଙ୍ଗାଙ୍କର ଷ୍ଟୋରି କରିଥିଲି, ଯୋଉ ଷ୍ଟୋରିରେ ଓଲୋଙ୍ଗା ସଚିନ ତେନ୍ଦୁଲକରଙ୍କ ଠାରୁ ଶକ୍ତ ଶିକ୍ଷା ପାଇଥିଲା। ତାପରେ ୱିଲିୟମ୍ସ ବିରାଟ କୋହଲିଙ୍କ ପାଖରୁ ଉଚିତ ଶିକ୍ଷା ପାଇଲା। ଯଦି ଦେଖିବା, ଆମ ଆଖପାଖରେ, ଆମ ସମାଜରେ ୱିଲିୟମ୍ସଙ୍କ ଭଳିଆ ବହୁତ ସାରା ଚରିତ୍ର ଅଛନ୍ତି, ଯୋଉମାନଙ୍କର ଆଚରଣ ଉଚ୍ଚାରଣ ପାଇଁ ସବୁବେଳେ ଲୋକ ହସା ହୁଅନ୍ତି। କେହି କେହି ତ ଏଇ ଲୋକ ହସା ସହିତ ଏ ଦୁନିଆରୁ ବିଦାୟ ନିଅନ୍ତି, ଆଉ କେହି କେହି ସୁଧୁରି ଯାଆନ୍ତି। ଯଦି ଏ ଷ୍ଟୋରି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ ଏ ଷ୍ଟୋରି ବନଉ ବନଉ କୋଉ ଆଙ୍ଗେଲରୁ ଯଦି ଆପଣଙ୍କୁ କଷ୍ଟ ଦେଇଥିବ, ତାହେଲେ ନିଜ ପିଲା ଭାବିକି, ଘର ପିଲା ଭାବିକି କ୍ଷମା କରିଦେବେ। ରହୁଛି, ପୁଣି ଦେଖା ହବ 36 ଘଣ୍ଟା ପରେ ଏକ ଜବରଦସ୍ତ ଭିଡିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।